ପହଞ୍ଚିଲା ନନ୍ଦାଦେବୀ। ଗୁଜରାଟ ଜାମନଗରର ଭାଦନାର ବନ୍ଦରରେ ପହଞ୍ଚିଛି ନନ୍ଦାଦେବୀ। ତେବେ 46,500 ମେଟ୍ରିକ୍ ଟନ୍ ତରଳ ପେଟ୍ରୋଲିୟମ ଗ୍ୟାସ୍ ବହନ କରି ଆଣିଛି ନନ୍ଦାଦେବୀ। ସିପ୍ ଟୁ ସିପ୍ ଟ୍ରାନ୍ସଫର ପାଇଁ ଭାଦିନାର ବନ୍ଦରରେ ପହଞ୍ଚିଛି। ଦୁଇଟି ଛୋଟ ଜାହାଜକୁ ସ୍ଥାନାନ୍ତର କରାଯିବ ଏହି ଏଲ୍ପିଜି, ପରେ ବିଭିନ୍ନ ସ୍ଥାନକୁ ପଠାଯିବ। ଏହି ଟ୍ୟାଙ୍କରଟି ସଂଘର୍ଷପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ସଫଳତାର ସହିତ ଅତିକ୍ରମ କରିଥିଲା। ଭାରତୀୟ ଏବଂ ଇରାନ ନୌସେନା ଏହି ଅପରେସନରେ ଆବଶ୍ୟକ ସହାୟତା ପ୍ରଦାନ କରିଥିଲେ। ନନ୍ଦାଦେବୀ ପୂର୍ବରୁ ଅନ୍ୟ ଏକ ଏଲ୍ପିଜି ଟ୍ୟାଙ୍କର ଶିୱାଲିକ ଗତକାଲି ସନ୍ଧ୍ୟାରେ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ତେବେ ଏହି ଦୁଇଟି ଜାହାଜ ମିଳିତ ଭାବରେ ପ୍ରାୟ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଆଣିଛନ୍ତି, ଯାହା ଭାରତର ପ୍ରାୟ 68 ଲକ୍ଷ ଘରୋଇ ଗ୍ୟାସ୍ ସିଲିଣ୍ଡର ପୂରଣ କରିବା ପାଇଁ ଯଥେଷ୍ଟ। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ମଧ୍ୟରେ ଭାରତର ଶକ୍ତି ସୁରକ୍ଷା ପାଇଁ ଏହା ଏକ ବଡ଼ ସଫଳତା।
Vessel has just arrived at early morning today at 2:30 a.m. and it has come with a parcel size of 46,500 metric tons of LPG. Now it has come here for ship-to-ship transfer. So and this operation will take place in the anchorage area in the high seas. The daughter vessel is BW Birch. So that vessel has also arrived. The equipments for ship-to-ship transfer are being arranged. Daughter vessel is also standing there and the fenders are being arranged, so they are being towed. So by in another 1.5 hours, it will be placed side to side and then the operation will start.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ବିନୋଦ ମିଶ୍ର, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଏଲ୍ପିଜି ଟ୍ୟାଙ୍କର ନେଇ ନନ୍ଦାଦେବୀ ଏବେ ପହଞ୍ଚି ସାରିଛି। ଇଏ ଗୋଟେ ସୁଖଦ ଖବର ବୋଲି କହିପାରିବା, କାରଣ ଅନେକ ସଙ୍କଟ ଦେଇ ବର୍ତ୍ତମାନ ଗତି କରୁଛି ଇଏ ଯୁଦ୍ଧ ବେଳେ। ଇଏ ଯେତେବେଳେ ଏତେ ମେଟ୍ରିକ୍ ଟନ୍ର ଏଲ୍ପିଜି ଆସି ପହଞ୍ଚୁଛି, ଇଏ ଗୋଟେ ସୁଖଦ ଖବର ବୋଲି ସାର୍ କହିପାରିବା?
ନିଶ୍ଚିତ ଭାବେ। ଗତକାଲି ଶିବାଲିକ, ଆପଣ ଯାହା କହିଲେ, ଶିବାଲିକ ବି ଆସି ପହଞ୍ଚିଛି। ଶିବାଲିକରେ ବି ଏଲପିଜି ଆସିଥିଲା। ବର୍ତ୍ତମାନ ଯୋଉ ୱେଷ୍ଟ ଏସିଆରେ ଯୋଉ ଟେନସନ ପ୍ରିଭେଲିଂ ଚାଲିଛି ସିନ୍ସ 2 ସପ୍ତାହ ହେଲାଣି, ସେ ଭିତରେ ହରମୁଜ ପ୍ରଣାଳୀ ଦେଇ Gulf of Oman and Gulf of କତାରରୁ ଯୋଉ ଆମର ତେଲ ଗୁଡାକ ଆସୁଛି ବା ଏଲପିଜି ଆସୁଛି, ଏଟା ଡେଫିନେଟଲି ଭାରତ ପାଇଁ ଗୋଟେ ଅତି ଖୁସିର ମୁହୂର୍ତ୍ତ। କାରଣ ବର୍ତ୍ତମାନ ଭାରତରେ ଯୋଉ ପ୍ରକାର ଚାଲିଛି, ଏଲପିଜି ସଙ୍କଟ ଚାଲିଛି, ପେଟ୍ରୋଲିୟମ ସଙ୍କଟ ଚାଲିଛି, ସେଥିପାଇଁ ଏଇଟା ଗୋଟେ ବଡ ସୁଖଦ ଖବର। ଏବଂ ଗତକାଲି ଶିବାଲିକ ଆସିଥିଲା with escort of Indian Naval Force and Iranian Naval Force। ଆଜି ଆସି ନନ୍ଦାଦେବୀ ପହଞ୍ଚିଛି, ଯୋଉଟା କି 46,500 metric ton LPG ଅଛି। ଏବଂ ଏମାନେ 9 ଦିନ ଲାଗିଛି, ମାନେ from Gulf of Oman and Gulf of କତାରକୁ ଇଣ୍ଡିଆକୁ ଆସିବା ପାଇଁ 9 ଡେଜ୍ ଜର୍ଣ୍ଣି। ଏବଂ ୱାନ୍ ମୋର୍ ନ୍ୟୁଜ୍ ଆଜି ରଏଟରର ସୂତ୍ର ଅନୁସାରେ ୱାନ୍ ମୋର୍ ନ୍ୟୁଜ୍ ଆସୁଛି ଯେ ଆହୁରି ଏକ କାର୍ଗୋ ଭେସଲ ଲାଡକି, ଯୋଉଠି some 80,800 metric ton crude oil ବି ଆସି ଆଜି ପହଞ୍ଚିବ। ତେଣୁ ଏଇ ଯୋଉ ତିନିଟା ଜାହାଜରେ ଯୋଉ ଆମର ପେଟ୍ରୋଲିୟମ ପ୍ରଡକ୍ଟସ ଆସି ପହଞ୍ଚିଛି, ଡେଫିନେଟଲି ଆମର ରିକ୍ୱାରମେଣ୍ଟ, ଭାରତର ଯୋଉ ରିକ୍ୱାରମେଣ୍ଟ କିଛି ଦିନ ହେଲା ଯୋଉ ଟିକେ ଶିଥିଳ ପଡିଯାଇଥିଲା, ତାକୁ ମିଟ୍ କରିବ ବୋଲି ଆଶା କରାଯାଉଛି। ଏବେ ଯାହା ଆପଣ ବର୍ତ୍ତମାନ ନ୍ୟୁଜ ଦେଖୁଥିଲେ ଯେ ସେଟାକୁ ସିପ୍ ଟୁ ସିପ୍ ଟ୍ରାନ୍ସଫର ହବ ଇମିଡିଏଟଲି ପୋର୍ଟରେ, କୁହାଯାଏ ଟ୍ରାନ୍ସଫର୍ମେସନ ଏଟ୍ ସିପ୍ ଓନ୍ଲି। ତେଣୁ ତାକୁ ପାଇପ୍ ଲାଇନରେ ନ ପଠେଇକି ସିପ୍ ସିପ୍ ଟ୍ରାନ୍ସଫର ଡିଫରେଣ୍ଟ ପାର୍ଟ ଅଫ୍ ଇଣ୍ଡିଆକୁ ମାନେ ପଠେଇବେ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଟେନସନ ସମୟରେ ବା ଯୋଉ ଆମର ସ୍କେୟାରସିଟି ସମୟରେ ଏଇ ଯୋଉ ଆସି ପହଞ୍ଚିଛି, ଏଲପିଜି ଆସି ପହଞ୍ଚିଛି ବା କ୍ରୁଡ ଅଏଲ ଆସି ପହଞ୍ଚିବ, ଡେଫିନେଟଲି ଆମର ଯୋଉ ଆଗାମୀ ରିକ୍ୱାରମେଣ୍ଟ ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ସର୍ଟେଜ ଅଫ ପେଟ୍ରୋଲିୟମ ପ୍ରଡକ୍ଟ ଚାଲିଛି ବା କୁକିଂ ଗ୍ୟାସ୍ ଚାଲିଛି ବା ପେଟ୍ରୋଲ ଚାଲିଛି, ୟାକୁ କିଛି ପରିମାଣରେ ଲାଘବ ହବ। ଏବଂ ବେସିକାଲି ମୁଁ ଭାବୁଛି ଯେ ଆଗାମୀ କିଛି ଦିନ ପରେ ଏସବୁ ଜିନିଷ ବି ସ୍ମୁଥଲି ହେଇଯିବ। ତେଣୁ ସମୟ ହିଁ କହିବ ଯେ ଆମେ କମ୍ପ୍ଲିଟଲି କେବେ ଏଇ ପ୍ରୋବ୍ଲେମରୁ ଆମେ ମୁକ୍ତି ପାଇବା।
ଅର୍ଥାତ୍ ଶିବାଲିକ ଆଉ ନନ୍ଦାଦେବୀ ଆସି ପହଞ୍ଚି ସାରିବା ପରେ ଇଏ ଭାରତୀୟଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, କାରଣ ଦୀର୍ଘ ଦିନ ଧରି ଆପଣ ଯେମିତି କହିଲେ, ପେଟ୍ରୋଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଅନେକ ସଙ୍କଟ ଦେଇ ବର୍ତ୍ତମାନ ସମସ୍ତେ ଗତି କରୁଛନ୍ତି। ଯେତେବେଳେ ଏଲ୍ପିଜି ଆସି ପହଞ୍ଚି ସାରିଛି, କୋଉଠି ନା କୋଉଠି ଇଏ ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେବ ବର୍ତ୍ତମାନ ସମୟରେ ବୋଲି କହିପାରିବା। ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ ଆମ ସହିତ।